ନମସ୍କାର ଦର୍ଶକ ବନ୍ଧୁ, ମୋର ଆଜି ଟପିକ୍ଟା ହେଲା ଆମର ଓଡ଼ିଶାରେ ଯେଉଁ କେତେଟା କୁଜି ନେତା ସବୁ ସରପଞ୍ଚ ଏମାନେ ସବୁ ଯେଉଁ ହେଉଛନ୍ତି, ସେମାନଙ୍କର ଗୋଟେ ନିୟମ ହୋଇଯାଇଛି। ଖରାପ ଅଛି, ଜ୍ୱର ହେଇଯାଇଥିଲା, ହଁ ଛାଡ଼ନ୍ତୁ ସେ କଥା। ହେଲେ ସେମାନଙ୍କର ଗୋଟେ ନିୟମ କ'ଣ ଅଛି, ଭୋଟ ସମୟରେ ଗୋଟେ ଗୋଟେ ଭୋଟ ପିଛା 2000 ଲାଗେ ଦେଇଦେବେ, ତାପରେ ଯାଇକିରି ସେ ପଇସାଟା କେମିତି ବାହାରିବ ଚିନ୍ତା କରିବେ, ତାପରେ ଯାଇକିରି ଯେଉଁ ପ୍ରଫିଟ୍ ହେବ, ଯେଉଁ ଆସିବ, ମାନେ ଧରି ନିଅନ୍ତୁ ଆମର ଘରର କୌଣସି ଗାଁର କୌଣସି ଉନ୍ନତି ପାଇଁ ଯଦି ପଇସା ଆସିଲା, ସେମାନେ ସେ ପଇସାଟାକୁ କେମିତି ବ୍ୟବହାର କରିବେ, ସେ ପଇସାଟାକୁ କେମିତି ଲୁଚେଇ ଛପେଇକିରି ଯେଉଁ ତାଙ୍କର ଯେଉଁ ଇଲେକ୍ସନ୍ ସମୟରେ ଯେତିକି ଖର୍ଚ୍ଚ କରିଦିଏ ବାହାର କରି, ତାପରେ ଯାଇ ଯାହା ବଞ୍ଚିଲା ଲୋକ ଉପରକୁ ଫୋପାଡ଼ିବେ, ଦେବେନି, ଲୋକମାନଙ୍କ କାମରେ ଲଗେଇବେ। ତ ଆସନ୍ତୁ ଫାଷ୍ଟ ସେ କଲ୍ ରେକର୍ଡ଼ିଂଟା ଶୁଣିବା, ସେ କ'ଣ କଥା ହେଉଛନ୍ତି ସେ କଲ୍ ରେକର୍ଡ଼ିଂରେ, ମାନେ କେତେଟା କୁଜି ନେତା ଆଉ ସେଇଠିର ସରପଞ୍ଚ। ଏଇଟା ଆଜିର ଭିଡ଼ିଓ ନାହିଁ, ଆଜିର କଲ୍ ରେକର୍ଡ଼ିଂ ନାହିଁ, ବହୁତ ଦିନ ହେଲାଣି। କିନ୍ତୁ ଶୁଣନ୍ତୁ ଆପଣମାନେ ଓଡ଼ିଶାର ରାଜନୀତି କେମିତି ଚାଲିଛି। ମୁଁ ଆପଣଙ୍କୁ ମୋ ଘର ଯୋଜନାରେ କହିନଥିଲି ନା, ସେମିତି ଏମାନଙ୍କର ସମସ୍ତଙ୍କ ରାଜନୀତି। କାମ ସରିଗଲା ଆଉ କିଏ କାହାକୁ ମନେ ପକାଉନି। କାମ ନଥିଲା ଯାକ କାମ ହେଇଲେ ସରପଞ୍ଚ ଯେତେବେଳେ ଠିଆ ହେବେ, ଯିଏ ଭୋଟ ଥିଲା ଯାକ ଗୋଡ଼ ହାତ ସବୁ ସରପଞ୍ଚ କହୁନି, ମୋ ଆଗରେ କେତେ ସରପଞ୍ଚ ବି ଭଲ ଅଛନ୍ତି, କିନ୍ତୁ ଅଛନ୍ତି 100ରୁ ଗୋଟେ 80% ସରପଞ୍ଚ ସେମିତି ହେଉଛନ୍ତି। ତ ଆସନ୍ତୁ ଶୁଣିବା ସେ କଲ୍ ରେକର୍ଡ଼ିଂଟା।
ହ୍ୟାଲୋ।
ହ୍ୟାଲୋ।
ହଁ ଟୁନା କହ।
ହଁ ନନା, ନମସ୍କାର ନନା।
କ'ଣ ହେଲା, ଇଏ ଫୋନ କଲୁ ଆଜି?
ନା ଫୋନ କରିମି କ'ଣ, ଭୋଟ ତ ସଇଲା, ଆଉ ରାଉତ ଘର କଥା କ'ଣ କଲ ନନା?
କୋଉ ରାଉତ ଘର କହିଲୁ?
ସେ ଯୋଉ କାଦୁଆ ରାଉତ, ଯୋଉ ଗାଁ ମୁଣ୍ଡ ରହୁନାହାନ୍ତି ନା, ଗୋଟେ ବଡ଼ ପରିବାର।
ହଁ, ବୁଝିପାରିଲି, ହଁ।
ସେ ତିନିଟା ଇନ୍ଦିରା ଆବାସ ଦବା ପାଇଁ ତମ ସହିତ କଥା ହେଇଥିଲି, ତାଙ୍କୁ ବି କହିଥିଲି ଭୋଟ ତମକୁ ଦେଲେ।
ଏ ଦେଖ,
ଶୁଣ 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 ଗୋଟେ, ଆଉ ସିଏ ଅଲଗା ଦଳରେ ଥିଲେ, ସିଏ ମୁଁ ତମକୁ ମୁଁ କହିଲି ନନାଙ୍କୁ ଦିଅ, ଯୋଉ ବାଟକୁ ତମକୁ ତିନିଟା ଇନ୍ଦିରା ଆବାସ ଯୋଉ ବାଟକୁ କଥାବାର୍ତ୍ତା କରିକି
ଆରେ ମୋ କହିବା କଥା ଯେ ଇନ୍ଦିରା ଆବାସ କ'ଣ ତାଙ୍କ ଥିଲା, ତାଙ୍କୁ ସେ ଭୋଟ ଦେଇଦେଲେ ତାଙ୍କୁ ମିଳିଯିବ? କିନ୍ତୁ ଇନ୍ଦିରା ଆବାସ ଆମେ ଏବେ ଜିତିଲୁ ତ ବର୍ତ୍ତମାନ ତୁ ନିଜେ ଚିନ୍ତା କର କେତେ ଟଙ୍କା ଭଳିଆ ଖର୍ଚ୍ଚ ହେଇଛି।
ନା,
ଯେ ବର୍ତ୍ତମାନ ଯଦି ଆମେ ନା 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 ଟୁନା ଶୁଣୁ, ତୁ ଗୋଟେ କଥା ଶୁଣୁ ଯେ ବର୍ତ୍ତମାନ ଯଦି ଅଲଗା ପଞ୍ଚାୟତ କଥା ଯଦି ଆମେ ଦେଖିବା, ତାହେଲେ ସେମାନେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆମ ପଞ୍ଚାୟତରେ କେତେ ଟଙ୍କା ଖର୍ଚ୍ଚ ହେଇଛି ଦେଖ। କିରେ ଭୋଟ ପିଛା ମୁଁ 2000 ଟଙ୍କା ଲେଖା ମୁଁ ଦେଇଛି, ପ୍ଲସ୍ ତା ସହିତ ମଦ ମାଂସ ରହୁଛି, ବ୍ୟାନର ରାଲେ, କେତେ ଟଙ୍କା ଭଳିଆ ମୁଁ ଖର୍ଚ୍ଚ କରିଛି। କେଉଁ ସରପଞ୍ଚ ପ୍ରାର୍ଥୀ ଏତେ ଟଙ୍କା ଖର୍ଚ୍ଚ କରିନଥିବ। ଏତେ ଟଙ୍କା ଖର୍ଚ୍ଚ କରିସାରିଲା ପରେ ତମେ ଗୋଟେ ମାନେ ବର୍ଷଟା ପୁରୀ ନେଇ ତମେ ଫୋନ କରିକି ଘର କଥା, ରାସ୍ତା କଥା, ଲାଇଟ୍ କଥା, ଗାଁ କ୍ଲବ ଘର, ତମେ ବାରମ୍ବାର ସବୁଆଡ଼ୁ ଫୋନ କଲେ। କିରେ ମୁଁ ଗୋଟେ ମଣିଷ, ମୁଁ ଏତେ ଟଙ୍କା ମୁଁ ଖର୍ଚ୍ଚ କରିଛି, କିରେ ମୋ ପଇସା ମୁଁ ଆଗରେ ଉଠେଇ ସାରେ।
ନା ନା, ଟିକେ ମୋ କଥା ଶୁଣ। ସେ 3-4 ଦିନ ହେଲା ନନା ସିଏ କଥା ବୋଲି କହୁଥିଲା। ଏଇ ନନା କଥା ହବୁ, ନନା ଫୋନ କରିଛି।
ହ୍ୟାଲୋ ହ୍ୟାଲୋ ନନା।
ହଁ।
ନମସ୍କାର ନନା।
ନମସ୍କାର, କିଏ କହନି ଭାଇ?
ଆଉ ଜାଣିପାରିଲନି?
ନା ନା, ଜାଣିପାରୁନି କିଏ
ତମ ରାଲାରେ ଯାଇଥିଲି, ମୁଁ ସୁରାଟରୁ ରହୁଥିଲି ନା ଆସିଥିଲି।
କିଏ ବେ ତୋ ନାଁଟା କହ?
ମୁଁ ରାଜୁ କହୁଥିଲି ନନା।
କୋଉ ରାଜୁ କହିଲୁ?
ଯୋଉ ସେ ରାଉତ ଘର।
ଆଚ୍ଛା ଆଚ୍ଛା, ହଁ ହଁ ହଁ, ବୁଝିପାରିଲି। ହଁ, ହଁ ହଁ, ମୁଁ ବୁଝିପାରିଲି, ଗଧିଆ ରାଉତ ପୁଅ ରାଜୁ ତ।
ଯୋଉ ଗଧିଆ ରାଉତ ପୁଅ ମୋ।
ସେଦିନ ଯୋଉ ରାଲାରେ ଆସି ପିଇକି ଯୋଉ ମାତାଲି ଭଳିଆ ହଉଥିଲୁ, ତତେ ସେ ଲେଙ୍କା ଫେଙ୍କା ସବୁ ମିଶି ଦିଜଣ ଉଠେଇକି ନେଲେ।
ନା ତମେ ଜାଣିଛ ତ ଆଉ। ଇଏ କଣ କରିମୁ ଆଉ, ତ ଗୋଟେ ଭାଇଙ୍କି କହିଥିଲି ଗୋଟେ ତିନିଟା ଇନ୍ଦିରା ଆବାସ ଘର କଥା, ଆମ କଥା କଣ ବୁଝିଲ?
ଏଇ ତ ଆଉ ତମେ, ମୁଁ ତମକୁ କେତେ ଥର କହିଛି, ଆରେ ମତେ ଟିକେ ସମୟ ଦିଅ, ଇନ୍ଦିରା ଆବାସ ଘର ସମସ୍ତଙ୍କୁ
ବର୍ଷୁଟେ ହେଲାଣି ନା, ତମେ ଆଉ କେତେ ସମୟ?
କୋଉଠି ହେଇଛି? 8ଟା ମାସ ସବୁ ହେଇଛି।
8 ମାସ କଣ କମ ହେଲା?
ମୋ କହିବା କଥା, ତୁ ରାଜୁ, ତୁ ଗୋଟେ ଦଳୀୟ କର୍ମୀ ନା ତୁ କହନି? ମୋ କହିବା କଥା, ତୁ ଗୋଟେ ଦଳୀୟ କର୍ମୀ ହିସାବରେ ତତେ ମୁଁ ତତେ ଟୁନାକୁ କହିଥିଲି ଯେ ରାଜୁ ହଉଛି ଆମର ମୁଖ୍ୟ ଲୋକ, ବରଂ ଆମର ସବୁ କଟି ଯାଆନ୍ତୁ ଯେ ତୁ ଅଲଗା ଦଳର, ତତେ ଏପର୍ଯ୍ୟନ୍ତ କେହି ତତେ ଗୋଟେ ଘର ଦେଇଛନ୍ତି?
ନା ନା, ଆଚ୍ଛା ତିନିଟା ଇନ୍ଦିରା ଆବାସ ଘର କଥା କହିଥିଲି ଦବା ପାଇଁ, ଦିଅ ମାନେ ତ ଆମେ 30 ଆମେ ପରିବାର ନଗେଇକି ଆମେ 23 ଖଣ୍ଡ ଭୋଟ ଦେଇଥିଲୁ ତ ଆମ
ତିନିଟା ଇନ୍ଦିରା ଆବାସ। ତିନିଟା ଦାଦା ଫାଦା ସବୁ ମିଶେଇକି କହୁଛୁ ଆଉ।
ସମସ୍ତେ ମିଶେଇ ଆମେ ତିନିଟା ଘର କହୁଛୁ, ଆଉ କଣ ବେଶୀ କହୁଛୁ ତମକୁ?
ଆଚ୍ଛା ହଉ ଠିକ ଅଛି, ଯୋଉ ଇନ୍ଦିରା ଆବାସ ଘର କଥା ତୁ କହୁଛୁ, ତୁ ଶୁଣୁ ରାଜୁ, ଯେ ବର୍ତ୍ତମାନ ସିଚୁଏସନ ଯୋଉ ଭଳିଆ।
ତ କି ସିଚୁଏସନ ନା?
ନା ନା ନା, ବର୍ତ୍ତମାନ ମୋ କଥା ଯେତିକି ଟଙ୍କା ଖର୍ଚ୍ଚ ହେଇଛି ତୁ ନିଜେ ଚିନ୍ତା କରୁନୁ। ମୁଁ ତମର ପଞ୍ଚାୟତର ମାନେ, ଆରେ ଖର୍ଚ୍ଚ ନ କରିଥିଲେ ମୁଁ ଜିତିଥାନ୍ତି କେମିତି? ଏତେ ଟଙ୍କା ଖର୍ଚ୍ଚ। ମୋ କଥା ଟିକେ ଶୁଣୁ, ମୁଁ ଟୁନା, ମୁଁ ମାନେ ଇଏ ରାଜୁ, ମୁଁ କହିସାରେ ଟିକେ ମୋ କଥା ଟିକେ ଶୁଣୁ। ଏ ଏତେ ଟଙ୍କା ମୁଁ ଖର୍ଚ୍ଚ କଲା ପରେ।
ମୁଁ ଯାଇକି ତମରି ଗାଁରୁ ଖାଲି ମୋର ଖର୍ଚ୍ଚ ହେଇଛି ପାଖାପାଖି 8 ଲକ୍ଷ ଭଳିଆ ଟଙ୍କା ତମରି ଗାଁରୁ ଖର୍ଚ୍ଚ ହେଇଛି।
ଶୁଣ ନା।
ତ ମୋ କଥା, ସେ ପଇସା ଗୁଡାକ ମୁଁ ଉଠେଇମି ନା? ମୁଁ ଗୋଟେ ଲୋକ, ମୁଁ ଏତେ ପଇସା ଖର୍ଚ୍ଚ କରି ମୁଁ ଇଲେକ୍ସନରେ ଛିଡ଼ା ହେଇଥିଲି, ମୁଁ କଣ ମାନେ ଲସରେ ପଡ଼ିବା ପାଇଁ? ତମେ ମାନେ ସବୁ କାହିଁକି ମୋ ପଛରେ ପଡୁଛ କହିଲ? ଘର ଫର କଥା ମତେ କିଛି କୁହନି, ରାସ୍ତା ବାଡି, ଘର କାମ, ରାସନ କାର୍ଡ ବର୍ଷ ପର୍ଯ୍ୟନ୍ତ କିଛି କୁହନି। ମୋ ପଇସା ଉଠେଇ ସାରେ ବାପା, ମୋ କଥା ଶୁଣୁ, ମୋ ସାଙ୍ଗରେ ଜମା ଗିଏ ଗିଏ ହେନା।
ନା।
5 ବର୍ଷ ଭିତରେ ମୁଁ ଯଦି ମିନିମମ୍ 20-30 ଲକ୍ଷ ଟଙ୍କା ମୁଁ ଯଦି ଲାଭ ନ ରଖିମି, ତାହେଲେ ମୁଁ କେମିତି ଇଏ କରିମି କହିଲୁ?
ନା। ଶୁଣ ତା ଯାହା ଖର୍ଚ୍ଚ କର, ବୁଝିଲେ, ଆମକୁ ତିନିଟା ଘର ଦିଅ।
ଏଇ ଶୁଣୁ, ତୁ ମୋ ସାଙ୍ଗରେ ପାଟି କରନା। ତୁ ଘର କଥା ଯୋଉ କହୁଛୁ, ଘର ହଉ ଠିକ ଅଛି, ଦିଆଯିବ। ତୁ ଟଙ୍କା 20 ମୋ କଥା ଟିକେ ଶୁଣୁ, ତୁ ଘର ଦିଆଯିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ତମର ଦିଟା ଘର ସବୁ ଦିଆଯିବ, ବୁଝିଲୁ?
ତ ଆମ କେମିତି ସରପଞ୍ଚ ତମେ, ମୁଁ କିଛି ବୁଝିପାରୁନି। ଦଉନ। ତିନିଟା ଦିଅ ନା।
ନା, ତିନିଟା ହବନି, ଦିଟା ହବ। ତୁ ଟଙ୍କା ଦିଟା ଘର, ତୁ ଘର ପିଛା 10 10 20,000 ଟଙ୍କା ଦେଇପାରିବୁ କି?
ନା, ଇଏ ତ କଣ୍ଡିସନ ଆମେ ହେଇଥିଲା ନା, ଆମେ ଭୋଟ ଦେଲା ବେଳେ ଆମେ ପଇସା ଦବ।
ଏଇ ତ ଭୋଟ ଦେଲା ବେଳେ ସବୁ ସେଇ କଣ୍ଡିସନ ହୁଏ ନା କଣ? ଭୋଟ ଦେଲା ବେଳେ ଗୋଟେ ଜିତିବା ପାଇଁ ଯେ ସମସ୍ତେ ସେମିତି କୁହନ୍ତି, ମୁଁ କହିଦେଇଥିଲି। ଏଇଟା କଣ ମୁଁ ପାପ କରୁଛି କିରେ? ମୁଁ ସମସ୍ତେ ପଇସା ଖର୍ଚ୍ଚ କରନ୍ତି, ମୁଁ ଖର୍ଚ୍ଚ କରୁଛି, ଏଇଟା କଣ ମୋର ଭୁଲ?
ତମେ ଆମ ଗାଁର ଲୋକ, ତମେ ଯଦି ଆମକୁ ପଇସା ମାଗିବ, ପୁଣି ଆମେ କଣ କରିମୁ?
ଏଇ କଥା ତୁ ଟୁନାକୁ ଫୋନ ଦେନି।
ଇଏ କଣ ନା, ଆମ କଥା ଟିକେ ବୁଝ, ରୁହ ରୁହ ରୁହ।
ଟିକେ
ନା, ଆମ
ହ୍ୟାଲୋ, ଟୁନା।
ହ୍ୟାଲୋ।
ହଁ ଟୁନା, ସେ ଶୁଣ।
ନା।
ପାଟି କରନା।
ଇରେ ଟୁନା।
ହଁ, ନା, ହଁ, କୁହ।
କିରେ, ତୁ କଣ ତାକୁ କହିନୁ ଯେ ଘର ପାଇଁ 30,000 ଟଙ୍କା ଲେଖା ଡକୁମେଣ୍ଟ? ଶୁଣ, 30,000 ଛାଡ଼, ତାଙ୍କ ଘର ପାଇଁ 10 10 20,000 ଟଙ୍କା ଆପାତତଃ ସେ ଡକୁମେଣ୍ଟ ଖର୍ଚ୍ଚ ପାଇଁ ଦବ।
ଏ ନା, ସେତେବେଳେ କ'ଣ କଥା ହେଇଥିଲା, ସେ ସେଇ କଥା ହିସାବରେ କହୁଛନ୍ତି। ତା ବାପା ବି 2-3 ଦିନ ହେଲା ସିଏ ଆସିକି ମୋତେ ସେ କଥା କହୁଛି, କନ୍ଦା କଟା ଆସିକି ସେ ଗାଁ ଲୋକଙ୍କ କତିରେ ସେ କଥା କହୁଥିଲା, ବୁଝିଲ? ଗୋଟେ ସେ କଥା ଗୋଟେ।
ନା, ଶୁନା, ଇଏ ଟୁନା, ତୁ ମୋ କଥା ଟିକେ ଶୁଣୁ। ଯଦି 20,000 ଟଙ୍କା ଯଦି ସେ ଗୋଟେ ଘର ପିଛା ନ ଦେଇପାରିବ, ତାଙ୍କ ଘର ମିଳିବନି। ମୋ କଥାଟା ବୁଝୁଛୁ ନା ବୁଝୁନୁ?
ନା, ଗୋଟେ ସେଇ
କିରେ, ଏପଟରୁ ଲାଭ ନହେଲା ନାହିଁ, ମୁଁ ଏପଟରେ ଆପାତକ ଟଙ୍କା ଯଦି ମୁଁ 10,000 ଲାଭ ନ ପାଇଲି, ତାହେଲେ ମୁଁ ଏତେ ଟଙ୍କା ଖର୍ଚ୍ଚ କରି ମୋ ଲାଭ କ'ଣ ରହିଲା କହିଲୁ? ମୁଁ କ'ଣ ଥିଲି, ମୁଁ ସରପଞ୍ଚ ଠିଆ ହେଇକି ମୁଁ କ'ଣ ଗୋଟେ ଭୁଲ
ଶୁଣ, ତାଙ୍କ ଘର ପରିସ୍ଥିତି ବହୁତ ଖରାପ। ସେ ଟୁକା ସାନ୍ତର, ସେ ରାଜୁ ସାନ୍ତର ଦଉଛି କଥା ଯାଇ ନେବେ କଥା ନା।
ନା।
ହଁ, କହ।
ମଝି ମୁଁ ଗରିବ, ଆମେ ଗରିବ ଲୋକ ତ ଟିକେ କଥା ବୁଝ।
କିରେ, ଇଏ କି କଥା ତୁ କହୁଛୁ? ମୋ କହିବା କଥା ଯେ ଡକୁମେଣ୍ଟ ପାଇଁ 10 10 20,000 ଟଙ୍କା ଖର୍ଚ୍ଚ ହଉଛି, ତମେ ବାଣ୍ଡ ମୂର୍ଖ ଗୁଡାକ।
କୋଉ ସରପଞ୍ଚ ଇଏ ତାର ଲେଖା ହେଇଛି।
ସରପଞ୍ଚ
ନା, ତମେ ଏମିତି କାହିଁକି ଏମିତି ଖରାପ ଭାଷା କହୁଛ, ବାଧୁଛି ନା? ତମେ ଗୋଟେ ସାହେବ।
କିରେ, ମୋ କହିବା କଥା, ତୁ ଯୋଉ କହୁଛୁ ତମର 20 ଖଣ୍ଡ ଭୋଟ ଦେଇଥିଲ।
ଦେଇଛୁ ନା।
କିରେ, ମୋ କହିଲେ ତମରି ଭୋଟ ପାଇଁ ମୁଁ ଏକୁଟିଆ ଜିତିଛି କି ଆହୁରି ଅଲଗା ଲୋକ ବି ଭୋଟ ଦେଇଛନ୍ତି? ତମ 20 ଖଣ୍ଡ ଯେ ବର୍ତ୍ତମାନ ମୁଁ ଯୋଉ ଜିତିଲି ଯେ ତମରି ଭୋଟ ପାଇଁ ମୁଁ ଜିତିନି, ମୁଁ 1500 କେତେ ଭୋଟରେ ମୁଁ ଜିତିଛି। ତ ମୋ କହିବା କଥା, ତମେ ଯଦି ଭୋଟ 20 ଖଣ୍ଡ ନ ଦେଇଥାନ୍ତ, ମୁଁ ତଥାପି ଜିତିଥାନ୍ତି।
ନା, ଶୁଣ ଆମ
କିନ୍ତୁ ତମେ ଯେତେବେଳେ ଦେଇଛ, ନା, ସମସ୍ତଙ୍କୁ ଦିଆଯିବ ଘର।
ନା। ତମେ ଗୋଟେ ଗାଁର ସରପଞ୍ଚ, ଆମେ ତମକୁ ବିଶ୍ୱାସରେ ଭୋଟ ଦେଇଥିନୁ, ତମେ 10,000 କାହିଁକି ତମେ ଦିଆହବ କଣ?
ଯେତିକି ଲୋକ ସେତିକି।
ନା, ଆମେ ଯେତିକି ଲୋକ, ଆମେ ଗରିବ ଲୋକ, ଆମ ଔକାତରେ ରହୁଛୁ, କିନ୍ତୁ ତମେ ସରପଞ୍ଚ କିଛି ଅଛ।
ନନାକୁ ସେମିତି କହିବୁ?
ମୋ ନା କୋଉ ନା, ମୁଁ ଡରିନି। ତ ମୁଁ ଗୋଟେ ରାସନ କାର୍ଡ, ମାନେ ଇନ୍ଦିରା ଆବାସ ରାସନ କାର୍ଡ, ମୋ ଘରେ ଗୋଟେ କିଛି ନାହିଁ।
ଆରାମସେ କଥା।
କି ଆରାମସେ ରେ?
ଭାଷା କାହିଁ କହୁଛୁ?
ତ ନନା ଗୋଟେ କହୁଛି, ସେଟା ତ ତାକୁ ବୁଝେଇ ପାରୁନ ତମେ। ଆମ ଗରିବ ଲୋକ ବୋଲି ଆମ ଉପରେ ତମେ ଚଢି
ଦେଖେଇବିନି, ମୁଁ ସରପଞ୍ଚ ହେଇଛି, ମୁଁ ଦେଖେଇବି। ଛୋଟ ଲୋକଟା ହେଇକି ତୁ ମତେ ଦେଖେଇବୁ?
ନନା କଣ କହୁଛନ୍ତି ଶୁଣ।
ତୋର ଔକାତ କେତେ? 2000 ଟଙ୍କାର ମୁଣ୍ଡ ଶଳା।
ଆମ ଗରିବ ଲୋକ ନା, ଆମର ଔକାତ ନାହିଁ। ତମର ଯୋଉ ଔକାତ ଅଛି, ତମେ ଇଏ କରୁଛ। ତମେ ଆମ ଗରିବ ଲୋକ ଦୁଃଖ ଟିକେ ବୁଝିପାରୁନ। ଆମ ଗାଁର ଲୋକ ହେଇକି ତମେ ସରପଞ୍ଚ ତମେ ହେଇଛ।
କାଦୁଆ ହେଇ ପୋଇଲି କଥା ହଉଛି, ବୁଝିଲୁ?
ତମ
ଛାଲି ଦେ ମତେ ବେଶୀ।
ବୁଢା ସରପଞ୍ଚ।
କେତେ ଲୋକ କେତେ ଲୋକ ଶଳା, ଏଇ ତୁ ନା, ତୁ ଚୁପ୍ ରହ।
ଏମିତି କଣ?
ରେସପେକ୍ଟର କଥା କହୁଛି।
ତୁ କେତେ ଘର ଲୋକ ଶଳା? ଶଳା 2,000 ନେଇ ତ ପରିବାର ଲୋକ ଶଳା ଚିକେନ ଖାଇନାହାନ୍ତି ପାଟିର।
ଆମ ଏ ଆମ ତମ ଆମେ ତମ ଗେନ୍ଧିଆ ଜିନିଷ ଖାଇନୁ।
ହେଇଥିଲା। ଖାଇଛ।
ଗରିବ ଲୋକ ହେଲେ ବି ଆମେ କାହାକୁ ଟଙ୍କାଟେ ଖାଉନୁ।
ଦି ଦି ହଜାର ଟଙ୍କା ତମ ପରିବାର ନେଇଛନ୍ତି କି ନେଇନାହାନ୍ତି ଶଳା? ଏଇ ଶଳା, ଏଇ ଶଳା, ତ 2-2 ହଜାର ଟଙ୍କା ତମ ପରିବାର ଲୋକ ନେଇଯିବେ ନା ନେଇନାହାନ୍ତି ବେ ସମସ୍ତେ?
ବାଲ୍ଟିରେ ନେଇକି ଯାଉଥିଲା ତୋ ମାଇକିନା।
ଆପଣମାନେ ଦେଖିଲେ ସରପଞ୍ଚ କେଉଁଭଳି ଭାବରେ ଏମିତି ଗାଁର ସବୁ ଏମିତି ବି ବହୁତ ଜାଗାରେ ଏମିତି କଥା କହୁଛନ୍ତି, ଯାହାକି ଆପଣମାନେ ଭଲ ଲୋକ ଦେଖି ଭୋଟ ଦିଅନ୍ତୁ। ଏମିତି ଫାଲତୁ ମାଲତୁ ଲୋକ ଟଙ୍କା ଲୋଭରେ ପଡ଼ିକି ଭୋଟ ଦେଲେ ଏମିତି ଆଗାମୀ ଦିନ ଏମିତି ପରିସ୍ଥିତି ଘଟି ଚାଲିବ। ଏମିତି ତୁମକୁ ଧମକେଇବେ, ଏମିତି 2000, 3000 ଦିଅ, 10,000 ଦିଅ, ଏମିତି ଧମକେଇବେ, ଯାହାକି ଆପଣମାନେ ଭଲ ଲୋକ ଦେଖି ଭୋଟ, ଅଥଚ ସେ ଗୋଟେ ଭଲ ଲୋକ ଅଛି, ତା ପାଖରେ ପଇସା ପଛେ ନଥାଉ, କିନ୍ତୁ ଲୋକ ଦେଖି ଭୋଟ ଦିଅ। ଆଗାମୀ ଦିନ ଏମିତି ହଇରାଣ ହେବା ପାଇଁ ପଡ଼ିବନି। ଦେଖିଲେ ସରପଞ୍ଚ କ'ଣ ଏମିତି ଭାବରେ କଥା।
ତ କେମିତି ନାଟ! ଏମାନେ ହେଉଛନ୍ତି ଓଡ଼ିଶାକୁ ଆଗକୁ ନେବେ। ମୁଁ ମୋର ଗୋଟେ ଭିଡ଼ିଓରେ କହିଥିଲି ପରା, ଯେଉଁମାନେ ବିଜେଡ଼ିକି ଭଲ ବି ପାଉନାହାନ୍ତି, ସେମାନେ ସରପଞ୍ଚରେ ଠିଆ ହେବେ ବିଜେଡ଼ିରେ। କ'ଣ ପାଇଁ? ଜିତିବେ, ଜିତିକି କାମ କରିବେ। କାମ ନ କରିକି ପଇସା କେମିତି ଆସିବ ସେଇଟା ଚିନ୍ତା କରିବେ। ଗୋଟେ ଭୋଟ ପିଛା ଏମାନେ ଯଦି 2000 ଟଙ୍କା ଦେଇଛନ୍ତି, ମାନେ ସେ ପଇସାଟା ସେମାନେ କେଉଁଠୁ ନେବେ?
ଆମମାନଙ୍କର ଭଳିଆ କେତେଟା ମୂର୍ଖମାନଙ୍କ ପାଇଁ ଏମିତିକାର କାମ ହେଉଛି ଓଡ଼ିଶାରେ ରାଜନୀତିରେ। ଯଦି ଆମମାନେ ଠିକ୍ ଥାନ୍ତେ, ଭୋଟ ଗୋଟେ ପିଛା ସିଏ 2000 ଦେଲା ବେଳୁ ଆମମାନେ ଯଦି ଚିନ୍ତା କରିଥାନ୍ତେ କିଛି ଆମେ ଦେବୁନୁ କି ଟଙ୍କାଟେ ନାହିଁ, ଭୋଟ ନେବୁ ଦେବୁ ବାସ୍, ଆମେ ଭୋଟ ଦେବୁ, ତୁମେ ଆମର କାମ କରିବ, ବାସ୍ ସେତିକିରେ କାମ ସରିଲା। ତୁମେ 2000 ଟଙ୍କା ଗୋଟେ ଥର ନେବ, ମଦ ବୋଟଲଟେ କି କ'ଣ ନେବ, ସେ କେତେ ହଜାର କେତେ ଲକ୍ଷ କେତେ କୋଟି ନେବ, ତା'ର ସୀମା ରହିବନି, ବୁଝିପାରିଲ ନା? ସେଥିଲାଗି ଏମିତି କାମ ନ କରିବା ପାଇଁ ମୁଁ ଆମର ଜନସାଧାରଣଙ୍କୁ ସଚେତନ କରାଉଛି। ଟଙ୍କା 2000 ପାଇଁ ନିଜ ମୁଣ୍ଡଟାକୁ ତୁମେ ବିକି ଦେଉଛ, ମୁଣ୍ଡଟାକୁ ବିକି ଦେଉଛ ଟଙ୍କା 2000 ପାଇଁ, 500 ପାଇଁ, 1000 ପାଇଁ। କେବେ ହେଲେ ସେମିତି କରିବାଟା ଠିକ୍ ନାହିଁ। ଯଦି ମୋର ଏ କଥା କାହାକୁ ଖରାପ ଲାଗୁଛି ତାହେଲେ ମୋତେ କ୍ଷମା କରିବେ। ରହିଲି, ରହିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ନମସ୍କାର।